ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଘମାଘୋଟ ରହିଛି, ସେ ସମୟରେ ଆମେ ଦେଖୁଛେ ଯେ ଗ୍ୟାସର ସଙ୍କଟ ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ରାଜଧାନୀର ଚିତ୍ର। ରାଜଧାନୀରେ ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ଲୋକମାନେ ଭୋର 5ଟା ସମୟରୁ ଛିଡ଼ା ହୋଇଛନ୍ତି ଧାଡ଼ିରେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସିଲିଣ୍ଡର ମିଳିପାରି ନାହିଁ। ସେମାନଙ୍କର ଅଭିଯୋଗ ରହିଛି ଯେ କଳାବଜାରୀ କରାଯାଉଛି, ଗ୍ୟାସ୍ ଏଜେନ୍ସି ଯିଏ ରହିଛନ୍ତି ସେ କଳାବଜାରୀ କରୁଛନ୍ତି। ଏନେଇ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ମଧ୍ୟ ଆସି ବୁଝାସୁଝା କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଉତ୍ତେଜନାମୂଳକ ପରିସ୍ଥିତି ଏୟାରଫିଲ୍ଡ ଅଞ୍ଚଳରେ ଇଏ ସ୍ଥିତି। ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି, କିନ୍ତୁ ଗ୍ୟାସ୍ ମିଳୁନି, ଯାହାଫଳରେ ଉତ୍ତେଜନାମୂଳକ ସ୍ଥିତି ସେଠାରେ ଦେଖିବାକୁ ମିଳିଛି। ଶତାଧିକ ଲୋକଙ୍କର ଭିଡ଼ ଆଉ ଗ୍ୟାସ୍ ଏଜେନ୍ସି ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଉକ୍ତ ସ୍ଥାନରେ। ନିଶ୍ଚିତ ଭାବରେ ଗ୍ୟାସ୍ ସଙ୍କଟ ବର୍ତ୍ତମାନ କେମିତି ଉଗ୍ର ରୂପ ନେଉଛି, ଆପଣ ଏହି ଚିତ୍ରରୁ ହୃଦୟଙ୍ଗମ କରିପାରୁଥିବେ। ଗ୍ୟାସ୍ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ନିଜ ସମୟକୁ ଅପଚୟ କରୁଛନ୍ତି। କାରଣ ଗ୍ୟାସଟେ ଆଣିଲେ ଘରେ ରୋଷେଇ ହେବ, ନହେଲେ ରୋଷେଇ ହେଇପାରିବନି, ଖାଇବାକୁ ଗଣ୍ଡେ ମିଳିବନି। ଇଏ ଚିନ୍ତା ରହିଛି ସେମାନଙ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ସ୍ଥିତି ଏଇ ଗୋଟିଏ ପ୍ରକାରର। ସବୁଠି ଆମେ ଦେଖୁଛେ, ଗାଁରୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଲୋକମାନେ ଏମିତି ହଇରାଣ ହରକତ ହେଉଛନ୍ତି ବର୍ତ୍ତମାନ ସମୟରେ ଗ୍ୟାସ୍ ସିଲିଣ୍ଡର ଗୋଟେ ପାଇଁ। ଯେଭଳି ଭାବରେ ବୁକିଂର ବ୍ୟବସ୍ଥା କରାଯାଇଛି, ସହରାଞ୍ଚଳରେ 25 ଦିନ ପରେ ଆପଣ ଡେଲିଭରି ଗ୍ୟାସର 25 ଦିନ ପରେ ବୁକିଂ କରିପାରିବେ, ସେହିପରି ଗ୍ରାମାଞ୍ଚଳରେ 45 ଦିନ ପରେ ବୁକିଂ କରିପାରିବେ। ସେ ସମୟକୁ ଲୋକେ ଅପେକ୍ଷା କରୁଛନ୍ତି, କିନ୍ତୁ ୟା ଭିତରେ ଅପେକ୍ଷା ପରେ ମଧ୍ୟ ସେମାନଙ୍କୁ ଗ୍ୟାସ୍ ମିଳୁନାହିଁ, ତାର ଉତ୍ତର ସେମାନେ ପାଉନାହାନ୍ତି, ଯାହାଫଳରେ ଏମିତି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, ଇଏ ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି, ଏୟାରଫିଲ୍ଡ ଅଞ୍ଚଳର ଚିତ୍ର, ଗ୍ୟାସ୍ ଏଜେନ୍ସି ଆପଣ ଦେଖିପାରୁଛନ୍ତି କେମିତି ଲୋକମାନେ ଛିଡ଼ା ହୋଇଛନ୍ତି, ଶହ ଶହ ଲୋକ ଛିଡ଼ା ହୋଇଛନ୍ତି ସେଠାରେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କର ଅଭିଯୋଗ ରହିଛି ଯେ ଭୋର 5ଟା ସମୟରୁ ଆମେ ଆସିଲୁଣି, ଧାଡ଼ି ଦେଇ ଛିଡ଼ା ହୋଇଛୁ ଏଠି, କିନ୍ତୁ ଆମକୁ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ଦେଉନାହିଁ। ଏହାର କାରଣ କ'ଣ ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ବଡ଼ ଅଭିଯୋଗ ଆଣୁଛନ୍ତି ଗ୍ୟାସ୍ ଏଜେନ୍ସି ବିରୁଦ୍ଧରେ ଯେ ଗ୍ୟାସ୍ ଏଜେନ୍ସି କଳାବଜାରୀ କରୁଛି ଏହାକୁ ନେଇକି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.